ମୁଁ ତମକୁ ହାତ ଯୋଡୁଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଏ ଭାଇ, ଆଉ ଗୋଟେ ଟ୍ରେନ ଆସିଲାଣି, ଆସି ପହଞ୍ଚିଯିବ ରେ। ଚାଲ ଚାଲ, ତା ପୂର୍ବରୁ ଆମେ ଠିଆ ହେଇଯିବା, ଚାଲ।
ଚାଲ, ଚାଲ, ଏ, ଆଉ ତମେ କୁଆଡେ ଯାଉଛ?
ଦେହ ଛାଡ଼ିବାକୁ ଆତ୍ମା ତତ୍ପର ହେଲାଣି। ଓଲଟ ବୃକ୍ଷ ତ୍ୟାଗ କରି ହଂସ ଉଡ଼ିଯିବା ପାଇଁ ପର ଝାଡ଼ିଲାଣି। ସଳଖି ଚାଲିବାକୁ ଯାଇ ଶାଢ଼ୀଟାକୁ ବୋଉଟା ଆଣ୍ଠୁ ଯାଏ ଟେକିଲାଣି। ଆଲୋ ଭାଇ, ଠିଆ ହେଇଛୁ କଣ? ଚାଲେ।
ଆଉ ତମମାନଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ତୁ ପଚାରୁଛୁ? ହାଁ? ତୁ ପଚାରୁଛୁ ଏ କଥା? କିଏ ଆମମାନଙ୍କ ମୁଣ୍ଡ ଖରାପ କରିଦେଇଛି? କିଏ ବଦଳାଇ ଦେଇଛି ଆର୍ଯ୍ୟ ସଂସ୍କୃତିର ଚିରନ୍ତନ ସତ୍ୟ, ଆତ୍ମହତ୍ୟା ମହାପାପ? କାହା ପାଇଁ କସ୍ତୁରୀର ଦୋଷ ନଥାଇ ଆଜି ଦୋଷୀ? ଭୁଲ କରିବି ଚରିତ୍ରହୀନା କଳଙ୍କିନୀ।
ମୋରି ପାଇଁ, ସବୁରି ପାଇଁ ମୁଁ ଦାୟୀ। ସେଇଥିପାଇଁ କହୁଛି ମାରିଦିଅ ମତେ। ଦେଖ, ମୋ ଜୀବନରେ ମୁଁ ଏତେ ପାପ କଲିଣି, ଆଉ ପାପର ବୋଝ ମୁଣ୍ଡେଇବା ପାଇଁ ମୋ ପାଦରେ ଶକ୍ତି ନାହିଁ। ତମମାନେ ମରନି, ପାରୁଛନ୍ତି ମତେ ମାରିଦିଅ। ଆଉ ଦେଖ, ତମମାନେ ଯାହା କହିବ ମୁଁ ତମମାନଙ୍କ କଥା ରଖିବି, ଯାହା କହିବ ମୁଁ କରିବି, ହେଲେ ତମମାନେ ନିଜ ଉପରେ ପ୍ରତିଶୋଧ ନିଅନି।
କଣ କହିଲୁ? ଆମେ ଯାହା କହିବୁ ତୁ ଆମ କଥା ରଖିବୁ? ହଁ। ଦେଇପାରିବୁ ମୋ 2 ମାସର ଝିଅକୁ ମତେ?
ଫେରେଇ ଦେଇପାରିବୁ ମାନ ସମ୍ମାନ, ଆତ୍ମସମ୍ମାନ?
ଫେରେଇ ଦେଇପାରିବୁ ମୋ ସ୍ତ୍ରୀ କି ମତେ?
ଗୁଣ ଲାଗିଯାଇଥିବ ମୋ ସପନକୁ ତୁ ସଜବାଜ କରି ପଲଙ୍କ ସେବାରେ ଥୋଇ ଦେଇପାରିବୁ?
ସେଇଥିପାଇଁ ତ କହୁଛି ମାରିଦିଅ ମତେ, ମାରିଦିଅ ମତେ। ତମ ଇଚ୍ଛା ଯେମିତି ହଉଛି ମତେ ସେମିତି ମାର। ମୋ ହାତ ଗୋଡ଼ରେ ରସି ବାନ୍ଧି ମତେ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ। ଦେଖିବ, ଜମା ଆପତ୍ତି କରିବିନି, ଜମା ପ୍ରତିବାଦ କରିବିନି ମୁଁ। ବରଂ ଯଦି ତମେ ମାନେ କହିବ, ତମମାନଙ୍କ ସୁରକ୍ଷା ପାଇଁ ମୁଁ ସୁଇସାଇଡ ନୋଟରେ ଲେଖିଦେବି, ମୁଁ କହ୍ନେଇ ଦାସ, ମୋ ଜୀବନରେ ମୁଁ ବହୁତ ପାପ କଲି, ଅନୁତାପ ବି କଲି, ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆତ୍ମହତ୍ୟା କରୁଛି। ମୋ ମରିବା ପାଇଁ କେହି ଦାୟୀ ନୁହନ୍ତି, ମୋ ମରିବା ପାଇଁ ମୁଁ ନିଜେ ଦାୟୀ।
କଣ କହିଲୁ? ମରିବୁ ତୁ? ସତରେ ମରିବୁ?
ମାରିକି ତ ଦେଖ।
ମାରିବି ତୋତେ?
ପଚାରିବା ଦରକାର ନାହିଁ।
ଶୈତାନ!
ନାଇଁ ନାଇଁ, ଅଜଗର ସାପକୁ ଭୋକ ଲାଗିଲେ ସେ କାଠମୁଣ୍ଡି ପାଲଟି ଯାଏ, ମଲା ପରି ପଡ଼ିଯାଏ। ତା ଚାଲାକି ବୁଝି ନପାରେ ନିରୀହ ପଶୁଟା ଯେତେବେଳେ ତା ସାମ୍ନାକୁ ଯାଏ, ସେ ତାକୁ ଖୁବ୍ କାଇଦାରେ ଶିକାର କରିନିଏ। ଠିକ ସେମିତି ଏଇଟା ହଉଛି ଏବେ ଗୋଟେ ଭୋକିଲା ଅଜଗର। ଶିକାର କରିବାର ଏଇଟା ହଉଛି ତାର ଗୋଟେ ଚାଲାକି। ତୁ ଜମା ତା ପାଖକୁ ଯାଆନା ରେ ଭାଇ, ଜମା ଯାଆନା।
ଆରେ ତମେ ମତେ ବିଶ୍ୱାସ କାହିଁ କରୁନ? ମୁଁ ସତ କହୁଛି, ନାଥୁରାମ ବନ୍ଧୁକ ଛାଡ଼ି ଦେଇଛି। ଚରିତ୍ର ବଦଳେଇ ମୁଁ ଏବେ ଗାନ୍ଧୀ ଭୂମିକାରେ ଅଭିନୟ କରୁଛି।
କଣ କହିଲୁ? ତୁ ଗାନ୍ଧୀ? ଗାନ୍ଧୀ ତୁ?
ଗୋଟାଏ ଗାଲକୁ ମାର, ଆଉ ଗୋଟେ ଗାଲ ଦେଖେଇଦେବି।
ଆଚ୍ଛା। ଏବେ ଆମେ କଣ କରିବା? ରାଗ ସୁଝାଲ ଭାଇ।
ପାଣି, ପାଣି ଟିକେ ଦିଅ।
ପାଣି ପିଇବୁ? ପାଣି ପିଇବୁ ତୁ? ଏଇ ନେ ପାଣି ପିଇ।
ଏ ଭାଇ, ଆଉ ଭାଇ ଥାଉ, ତାକୁ ଆଉ ମାରନା। ସେ ଏଇଠି ଏମିତି ପଡ଼ି ନଥାଉ। ପାଣି ପାଣି ବୋଲି ଚିତ୍କାର କରି ଏଇଟାର ଜୀବନ ଯାଉ, ନରକକୁ ଯାଉ ଏଇଟା। ବରଂ ଚାଲ, ଆମେ ଜାଗା ଛାଡ଼ି ଚାଲିଯିବା।
ଭଉଣୀ,
କାହିଁକି ନା ଆମକୁ ଯଦି କିଏ ଦେଖିନିଏ, ଆମେ ଦି ଜଣ ଯାକ ଫସିଯିବା ରେ ଭାଇ। ଚାଲ ଚାଲ ଚାଲ, ଯେତେ ଶୀଘ୍ର କରିବା ପଳେଇଯିବା। ଚାଲ ଚାଲ ଚାଲ।
ତୁ ଚାଲ, ପଳେଇ ଚାଲ। ଏ ଭାଇ, ଭାଇ, ମୋ କଥା ଟିକେ ଶୁଣ। ଦେଖ, ତମେ ମାନେ ମୋ ପିଠିକି ମାଇଲ ଦେଖେଇଦେଲି, ଛାତିକି ମାଇଲ ମନା କରିନି, ହେଲେ ପାଣି ଟୋପାଏ ଦଉନା, ପଳଉଛ। ହଉ, ଟିକେ ପାଣି ନଦେଲ ନାହିଁ, ଥରେ ଖାଲି କହିଦେଇ ଯାଅ ତମେ ମାନେ ମତେ କ୍ଷମା କରିଦେଇଛ ବୋଲି। ସେତିକି ଶୁଣିଦେଲେ ମୋ ଆତ୍ମା ଆରପାରିରେ ଶାନ୍ତି ପାଇବ। ପାଣି।
ପିଇ ଦିଅ, ନହେଲେ ସତକୁ ସତ ମରିଯିବ ଯେ।
ତାମାନେ ସତରେ କଣ ତମେ ମତେ କ୍ଷମା କରିଦେଇଛ?
ଓ, ପାଣି ଆସିକି ଦଉଛି ବୋଲି ତମେ ସେ କଥା ମତେ ପଚାରୁଛ? ପାଣି ଦଉଛି, ମଣିଷ ଧର୍ମ ପାଳନ କରୁଛି, ଆଉ କ୍ଷମା ଅସମ୍ଭବ।
ତାହେଲେ ମୋର ମରିଯିବା ଉଚିତ। ଏବେ ମରିବି, ଏଇଠି ମରିବି, ତମରି ଆଖି ଆଗରେ ମରିବି, ମରିଯିବି ମୁଁ।
ରୁହ! ପ୍ରକୃତରେ କିଏ ତମେ? ତମେ ସତରେ କଣ ତମେ ଆଉ ଦସ୍ୟୁ ରତ୍ନାକର ହେଇନାହ?
ମା ନିଷାଦଂ ପ୍ରତିଷ୍ଠଂ ତ୍ୱಂ ଗମଃ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନାଦେକಂ ପଥି କାମ ମୋହିତମ୍।
ତାହେଲେ ତମେ ଆଉ ନାଥୁରାମ ହେଇନାହ?
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ମୁଁ ସତ କହୁଛି, ମୋ ଜୀବନରେ ଆଉ କେବେ ଏମିତି ଭୁଲ କରିବିନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଭଗବାନ ଜାଣିଛନ୍ତି ତମେ ସତ କହୁଛ କି ମିଛ କହୁଛ। ଭଗବାନ ଜାଣନ୍ତି ତମେ ସେମିତି ଅଛ ନା ବଦଳି ଯାଇଛ। ଯଦି ପ୍ରକୃତରେ ତମେ ବଦଳି ଯାଇଛ, ତାହେଲେ ତମକୁ କୋଟି କୋଟି ଧନ୍ୟବାଦ। ଏବେ ତମେ ଦେଖିବ ଏ ଦୁନିଆଟା ତମ ପାଇଁ କେତେ ସୁନ୍ଦର ହେଇଯିବ।
ହେଲେ ତୋ ଦୁନିଆ, ତୋ ଅସଜଡ଼ା ଦୁନିଆକୁ କିଏ ସଜାଡ଼ିବ ରେ ମା?
ମୋ ଦୁନିଆରେ ଆଉ କଣ ଅଛି ଯେ ମୁଁ ସଜାଡ଼ିବି ବାପୁ? ଛୁଆଟା ମରିଗଲା ପରେ ଭାଉଜ ଆତ୍ମହତ୍ୟା କରିଦେଲେ, ଆଉ ଭାଉଜ ଚାଲିଗଲା ପରେ ଭାଇଟା ମୋର ଏକ ପ୍ରକାର ପାଗଳ ହେଇଯାଇଛି। ସବୁବେଳେ ନିଶାରେ ବୁଡ଼ିକି ରହୁଛି। ରାତି ଅଧରେ ପିଲାଙ୍କ ପରି କଇଁ କଇଁ ହେଇ ଉଠି କାନ୍ଦୁଛି। କେତେବେଳେ ଝିଅର କଣ୍ଢେଇକୁ ଧରି କାନ୍ଦୁଛି ତ କେତେବେଳେ ଭାଉଜଙ୍କ ଫଟୋକୁ ଧରି କାନ୍ଦୁଛି। ଆଉ ସେଦିନ ମୋ ସହିତ ଜବରଦସ୍ତ ଉଠେଇଥିବା ଫଟୋ ଗୁଡ଼ାକ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନର ଲୋକମାନେ ମୋତେ ଚରିତ୍ରହୀନା କଳଙ୍କିନୀ ବେଶ୍ୟାର ଆଖ୍ୟା ଦେଇ ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଲେ। କେତେ ଆଉ ସହିଥାନ୍ତୁ, କଣ ଆଉ କରିଥାନ୍ତୁ? କେବଳ ସେଇଥିପାଇଁ ଭାଇ ଭଉଣୀ ଦି ଜଣ ଯାକ ଆଜି ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ।
ନାଇଁ ରେ ମା, ଆତ୍ମହତ୍ୟା ମହାପାପ।
କିନ୍ତୁ ଆତ୍ମହତ୍ୟା କରିବା ଛଡା ଆମ ପାଖରେ ଆଉ ବାଟ ବି କଣ ଅଛି ବାପୁ?
ଅଛି ରେ ମା, ଅଛି।
କଣ ଅଛି?
ଯିଏ ଭାଙ୍ଗିଛି ସେ ହିଁ ସଜାଡ଼ିବ।
ମାନେ?
ଗଲା କଥା ତ ଆଉ ଫେରି ଆସିବନି। ତୁ ରାଜି ହେଲେ ତୋ ସଂସାର ହସି ଉଠିବ।
ବାପୁ,
ତୋ ଠାରେ ହସ ଦେଖିଲେ ହୁଏତ ତୋ ଭାଇର ମନ ବଦଳିଯିବ।
କିନ୍ତୁ କେମିତି ବାପୁ?
ଆରେ ମା, ତୁ ଏଇ କାହ୍ନା ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କଣ ଏଇ କାହ୍ନାକୁ ଭଲ ପାଇପାରିବୁନି? ହୁଏତ ତତେ ବିଶ୍ୱାସ ହେଇନପାରେ, ହେଲେ ମୁଁ ଦେଖିଛି ଏଇ କାହ୍ନା ତା ବାପା ମାଙ୍କ ପରିଚୟ ପାଇବା ଦିନଠାରୁ ଖୁବ ବଦଳି ଯାଇଛି। ଯିଏ ଦିନେ ଆଶ୍ରମ ଛାଡ଼ି ଚାଲି ଯାଇଥିଲା, ସେ ଏବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ନାଥୁରାମ ଭୂମିକାରେ ନୁହେଁ ରେ ମା, ମୋ କାହ୍ନା ଏବେ ଗାନ୍ଧୀ ଭୂମିକାରେ ଅଭିନୟ କରୁଛି। ଏଇ ଦେଖ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଜୀବନ ରେ ଜୀବନ ତୋର ଏକି ଅଭିନୟ, ପଲକରେ।
ଚିରା କାଗଜରେ ଲେଖା ଆମ ପ୍ରେମ କାହାଣୀ, ପଢ଼ି ହୁଏ ସିନା ବୁଝି ହୁଏନି। ନୂଆ ସ୍ୱପ୍ନ ଦେଖୁ ଦେଖୁ ରାତି ପାହି ପାହି ଆସେ। ହସି ହୁଏ ଦେଖି, ହସି ହୁଏ